ଯୁବ ସମାଜସେବୀ, ନାମ୍ପ ଗ୍ରାମ ପଞ୍ଚାୟତ, ବାଲେଶ୍ୱର ଜିଲ୍ଲା।
କୋଉ ଅଭିଯୋଗ ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି?
ମୋ ସାର୍ ମାନେ ଆପଣ ଅଭିଯୋଗ ନେଇକି ଆସିବାର କାରଣ ହେଉଛି, ଜଳେଶ୍ୱର ଆଇଆଇସି କିଛି ଗତ ଜୁନ ମାସ 4 ତାରିଖରେ ଆମ ମେଳା ହେଲା। ପାଞ୍ଚଟି ଅନୁଷ୍ଠାନ ଅଛି ପୁରା ହାତେ ଦୁଇ ହାତ ଭିତରେ, ତା ଭିତରେ ସବୁ ପାରମିସନ ଦେଲେ ମାଇକ୍ ବଜେଇବା ପାଇଁ ଏବଂ ଯାତ୍ରା ରାତିରେ ସବ୍ କଲେକ୍ଟରଙ୍କୁ ପାରମିସନ ନ ଆଣି ଯାତ୍ରା ହେଲା। ଯାତ୍ରାରେ ପୋଲିସ ଷ୍ଟାଫ କିଛି ରହିଲେନି। ପୋଲିସ ଷ୍ଟାଫ ନ ରହିବା ଫଳରେ ବହୁ ବିଶୃଙ୍ଖଳା ହେଲା, ମାରପିଟ ହେଲା, ଗୋଳମାଳ ହେଲା, ମଦ ବିକ୍ରି ହେଲା ଏବଂ ମାଇକ୍ 10 ପରେ ଏତେ ଜୋରରେ ବାଜିଲା, ଶୋଇ ହେଲାନି। ରୋଗୀ ନାରା ଭଲ ମନ୍ଦ ଅଛନ୍ତି। ତେଣୁ ରାତି 8ଟା ବେଳେ 8/4/2025 ତାରିଖରେ ମୁଁ ପୋଲିସକୁ ଜଣେଇଥିଲି ଯେ ସାର୍, ଶୋଇ ହଉନି, କିଛି ମେଳା ମହୋତ୍ସବ ନାହିଁ, କାହିଁକି ଏତେ ଜୋର ବଜଉଛି, ଯାତ୍ରା ପାର୍ଟି ଚାଲିଛି। ସେ କିଛି ଶୁଣିଲେନି, ନାନା ପ୍ରକାର ଗାଳି ଦେଲେ, ତାଙ୍କ ଷ୍ଟାଫ ଲଗେଇକି ନାନା ପ୍ରକାର ଗାଳି ଦେଲେ ଯେ ତୁ କ'ଣ ବାହାରିଛୁ, ଏକା ବାହାରିଛୁ, ଷଣ୍ଢ ବାହାରିଛୁ ଆଉ ଇଲିଗାଲ। ମୁଁ କହୁଛି ସାର୍, ଇଲିଗାଲ କାର୍ଯ୍ୟ ହେଉଛି, ମୁଁ ଜଣେ ବ୍ୟକ୍ତି ସମାଜରେ ଅଛି, ମୁଁ ଦେଖୁଛି, ମୁଁ ଆପଣଙ୍କୁ ଜଣେଇଲି। ପୋଲିସ ଆଇଆଇସିକୁ ଜଣେଇଲା ପରେ କିଛି ଷ୍ଟେପ୍ ନେଲେଣି, 112କୁ ଜଣେଇଲା ପରେ ଷ୍ଟେପ୍ ନେଲେଣି। ଅଧିକନ୍ତୁ ଆଇଆଇସି ଜଳେଶ୍ୱର ଜୟନ୍ତ ବେହେରା, ସେ ନାନା ପ୍ରକାର କଥାରେ ରାତି 11ଟାରେ ଗାଳି ଦେଲେ। ତାପରେ ଠିକ 4 ଦିନ ପୂର୍ବରୁ ସାର୍ ମାନେ ମୁଁ ଆପଣଙ୍କୁ ଜଣାଉଛି ଯେ 110, ଯୋଉଟାକି 129 BNSS ମୋ ନାଁରେ ଲଗେଇଲେ। ମୁଁ ଗୋଟେ ସୋସିଆଲ ୱାର୍କର, ମୋ ନାଁରେ ଛଅ ସାତଟା କେସ୍ ଅଛି, ତେଣୁ କୌଣସି ଦୋଷୀ ନାହିଁ, କୌଣସି ସବୁ କୋର୍ଟରେ ବିଚାରାଧୀନ ଚାଲିଛି। ଜଳେଶ୍ୱର ଆଇଆଇସି ଆକ୍ରୋଶମୂଳକ ଭାବରେ ମୋ ନାଁରେ କହିଲେ, ଗୋପାଳକୃଷ୍ଣ ଜେନା ମଦୁଆ, ହେବିଚୁଟେଡ୍, ମଦ ଖାଏ, ଗଞ୍ଜେଇ ଖାଏ, ଲିକର ଖାଏ ଏବଂ ରାସ୍ତାରୁ ରଥଯାତ୍ରାରେ, ଗଣେଶ ପୂଜାରେ, ଦୁର୍ଗା ପୂଜାରେ ଚାନ୍ଦା କଲେକ୍ସନ କରେ ଏବଂ କଣ୍ଟ୍ରାକ୍ଟରମାନଙ୍କ ଠାରୁ ଚାନ୍ଦା କଲେକ୍ସନ କରେ। ଏଇସବୁ କାର୍ଯ୍ୟ, ଏଇସବୁ ଲେଖା ସେ ଜଳେଶ୍ୱର ତହସିଲଦାରକୁ ଲେଖିକି ଦେଲେ।
ସେଇ ସବୁ ଅଭିଯୋଗ ଆଜି ନେଇ ଆସିଛନ୍ତି?
ଏସବୁ ଅଭିଯୋଗ ମୁଁ ପୂର୍ବରୁ ଜଣେଇଥିଲି।
କେବେ ଜଣେଇଥିଲେ?
ମୁଁ ଆଜ୍ଞା 8 ତାରିଖ 112 ଏସପି ଏବଂ ଆଇଆଇସି କି ଜଣେଇଛି।
ସେ କଣ କାର୍ଯ୍ୟାନୁଷ୍ଠାନ ନେଲେ କିଛି?
ନା, ବର୍ତ୍ତମାନ ସୁଦ୍ଧା ଗଲାଣି ତଳୁ, ଯୋଉ ମାନେ ଡିଜିଙ୍କ ପାଖରୁ, ଆଇଜିଙ୍କ ପାଖରୁ, ମୁଖ୍ୟମନ୍ତ୍ରୀ ପାଖରୁ କାଗଜ ଜଳେଶ୍ୱରକୁ, ବାଲେଶ୍ୱରକୁ ଗଲାଣି। ବର୍ତ୍ତମାନ ସୁଦ୍ଧା ମତେ ଡାକିକି ତଦନ୍ତ ହେଇନି।
ମୁଖ୍ୟମନ୍ତ୍ରୀ ତ ସିଧା ସିଧା ଆପଣଙ୍କ ଅଭିଯୋଗ ଶୁଣୁଛନ୍ତି, ସମାଧାନ କରୁଛନ୍ତି, ହେଲେ ଏତେ ଲେଟ୍ ବିଳମ୍ବ କାହିଁକି ହେଲା ଆପଣ?
ମୁଁ ସାର୍ ଆଜି 8 ତାରିଖ ଦେଇ ସାରିଲି, ତାପରେ 23 ତାରିଖ ଦେଲି। ମତେ ତ ପୋଲିସ ଡାକିକି ଇନକ୍ୱାରି କରିବା କଥା, ମତେ ତ ଇନକ୍ୱାରି କରିନି।
ତାହେଲେ ବିଶ୍ୱାସ ନାହିଁ?
ଡାକି ନାହିଁ ମତେ ତ।
ଡାକି ନାହାନ୍ତି ମାନେ ବିଶ୍ୱାସ ନାହିଁ?
ନାଇଁ।
ଆଗକୁ ହବନି ବୋଲି।
ନା, ତେଣୁ ମୁଁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଆସିଛି ଯେ ମତେ ନ୍ୟାୟ ମିଳୁ।
ହେଇଗଲା?
ହଁ, ଦିଥର ହେଇଗଲା। ଥରେ ହଁ, ମୁଁ ମତେ ମୁଁ ଗୋଟେ ସୁସାଇଡ କରିବି ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଗରେ।
ଆଜି ନ ଶୁଣିଲେ ପୁଣି ଆସିବେ? ମୁଖ୍ୟମନ୍ତ୍ରୀ
ସାମାନ୍ୟତମ ଅଭିଯୋଗ ପାଇଁ ଆପଣ ସୁଇସାଇଡ?
ନାଇଁ, ମୋ ମାନ ସମ୍ମାନକୁ ଖାଇଛି ଆଜ୍ଞା। ମୁଁ ମଦ ଖାଇନି, ଗଞ୍ଜେଇ ଖାଇନି, ଏଇଟା ଗୋଟେ ଲେଖିବା କେତେ ଦୂର? ଏବଂ ରାସ୍ତାରେ କଲେକ୍ସନ କରିବା, ମୋର ଘର ଲୋକମାନେ ଗାଳୁଛନ୍ତି, ତୁମ ନାଁରେ ଏସବୁ କାହିଁକି ଆସିଲା? ଆରେ ମିଛରେ ଯେହେତୁ ମୁଁ କିଛି ଅନ୍ୟାୟ ହେଉଛି, ପୋଲିସ ଚାନ୍ଦା ଆଦାୟ କରୁଛି, ପୋଲିସ ବାଲି ଗାଡ଼ିରୁ ମାଛ ପଇସା ନେଉଛି, ମାଛ ଗାଡ଼ିରୁ ପଇସା ନେଉଛି, ଡ୍ରଗ୍ସ କତରୁ ପଇସା ନେଉଛି, ରୋଡରେ ଲୋକ ଲଗେଇକି କଲେକ୍ସନ କରାଉଛି। ମୁଁ ଏହାର ପ୍ରତିବାଦ କରିବାକୁ ପୋଲିସ, ଜଳେଶ୍ୱର ପୋଲିସ ସେ ଚାହୁଁଛି ମୋତେ ଦବେଇ ଦେବା ପାଇଁ, ମୋ ନାଁରେ ମିଛ କେସ୍ କରେଇକି ମୋତେ ହଇରାଣ କରିଦେବା ପାଇଁ। ପୋଲିସର ଏଇଟା ପୁରା ଜୟନ୍ତ ବେହେରାର ଏବଂ ପୁରା ଚକ୍ରାନ୍ତ।
ଏ ଅଭିଯୋଗ ତ ସହଜରେ ସମାଧାନ ହୋଇଯିବ, ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିବାକୁ ପଡୁଛି।
ଏଇଟା ସାର୍ ସହଜ, ଏଇଟା ଗୋଟେ ସହଜ କଥା ନୁହେଁ। ସେ ଯୋଉ ପ୍ରକାର ଲେଖିଛନ୍ତି, ଆମକୁ ବର୍ବାଦ କରିଦେବା କଥା। ଜଣେ ପୋଲିସ ଚାହିଁଲେ ମିଛରେ ଜଣେ ବିଭିନ୍ନ ଲୋକକୁ ବର୍ବାଦ କରିଦେଇପାରେ ମିଛ କେସ୍ରେ। ତେଣୁ ଆମେ ଆଗକୁ ଏଭଳି ନ ହଉ ଏବଂ ଯୋଉ ପୋଲିସ ମିଛରେ ମୋ ନାଁରେ କେସ୍ ଦେଇଛି, ତାର ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ନମସ୍କାର।